ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 10/11/2025 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ଅନ୍ୟ ଶିଶୁମାନଙ୍କ ସହିତ ଖେଳିବା ଆରମ୍ଭ କରିବ ଏବଂ ଯୋଜନା କରିବ। ଆର ୟେଲୋ କୋଡ଼ ରହିଛି CG 3.4। ଶିକ୍ଷକ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 57 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 68 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଜାଣିଥିବା ଖେଳଗୁଡ଼ିକର ନାମ କୁହ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ ବୁଝିଥାଏ। ୟେଲୋ କୋଡ଼ ରହିଛି CG 1.6। ଶିକ୍ଷକ କାର୍ଯ୍ୟ 1 ରହିଛି ଭଲ ସ୍ପର୍ଶ ଓ ଚିତ୍ର, ଭଲ ସ୍ପର୍ଶ ଥିବା ଚିତ୍ରଗୁଡ଼ିକ ବାଛ। କିଛି ଚିତ୍ର ଦେଇଦେବା, ତା ଦେହରୁ ଭଲ ସ୍ପର୍ଶ ଚିତ୍ରଗୁଡ଼ିକ ବାଛିବେ। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଶୂନର ଧାରଣା ପାଇବେ। ୟେଲୋ କୋଡ଼ ରହିଛି CG 8.3। ଶିକ୍ଷକ କାର୍ଯ୍ୟ 1 ରହିଛି 4ଟି ଡବାରେ କିଛି ବସ୍ତୁ ରଖିବି, ଅନ୍ୟଟି ଖାଲି ରଖି ଶୂନ୍ୟର ଧାରଣା ଦେବି। ଏଥିପାଇଁ TLM ରହିଛି ବାଟି, ଆମର ବାଟିକୁ ବାଟି, ଏଇଟା ରହିଛି ବାଟି, ଆମର ବାଟି ଡବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ପାଖରେ 2ଟି ବିସ୍କୁଟ ଥିଲା, ତୁମେ ଗୋଟିଏ ଖାଇଲ, ଅନ୍ୟଟି ଭାଇକୁ ଦେଇଦେଲ, ପରେ ଆଉ କେତୋଟି ବିସ୍କୁଟ ରହିଲା? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ପତ୍ରର ଛାପରେ ଡିଜାଇନ୍ ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼ ରହିଛି CG 12.1। ଶିକ୍ଷକ କାର୍ଯ୍ୟ 1 ରହିଛି ପତ୍ରର ଛାପକୁ ରଙ୍ଗରେ ବୁଡ଼ାଇ ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରିବା ଶିଖାଇବି। ଏଥିପାଇଁ TLM ରହିଛି ପତ୍ର, ଡ୍ରଇଂ ସିଟ୍, ୱାଟର କଲର୍। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଚ ଅକ୍ଷର ଲେଖିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷକ କାର୍ଯ୍ୟ 1 ରହିଛି 3ଟି ଗାରରେ ଚ ଅକ୍ଷର ଲିଖନ ଶିଖାଇବି। TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହସ୍ତାକ୍ଷର ଖାତାରେ ଚ ଅକ୍ଷର ଲେଖେଇବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ। ୟେଲୋ କୋଡ଼ ରହିଛି CG 3.4। ଶିକ୍ଷକ କାର୍ଯ୍ୟ 1 ରହିଛି 50 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ତାପରେ ଆମର ଏଇଭଳିଆ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 10/11/2025 ସୋମବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 17 ଦିବସ 6ର ଲେସନ୍ ପ୍ଲାନ୍ଟି ଲେଖିବା। ଆମର 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଗାଁର ଦୃଶ୍ୟ, ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଗାଁର ଦୃଶ୍ୟ ଚିତ୍ରପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଗାଈ ପାଖରେ ଥିବା ଘରକୁ କ'ଣ କୁହାଯାଏ? ସ୍ତ୍ରୀ ଲୋକଟି ଝୁଡ଼ିରେ କ'ଣ ନେଉଛି? ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ଆମର ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଲିଖନ, ଦୀପାବଳି, ଆକାର ମାତ୍ରା ଥିବା ବାକ୍ୟ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.4। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି, 9 ନମ୍ବର ଖ କରାଇବା। ଏହା ଆମର ହସ ଖେଳ ପ୍ରଥମ ଭାଗ ବହିର 84 ପୃଷ୍ଠାରେ ରହିଛି। ତାପରେ ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 32 ପୃଷ୍ଠା କରାଇବି। ଆମର ସପ୍ତାହ 17 ଦିବସ 6ର କାର୍ଯ୍ୟ କରାଇବା। ଏଥିପାଇଁ TLM ସବୁ ରହିଛି ମାତ୍ରା ଚାର୍ଟ, ଶବ୍ଦ ଓ ବାକ୍ୟ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସୂତ ଲିଖନ ଡାକିବି, କାଗଜ, କଲରା, ତାପରେ କିଛି ବାକ୍ୟ ଡାକିବା, କଲରା ପିତା, ଆତ ମିଠା, ଏଇଭଳି କିଛି ବାକ୍ୟ ଡାକିବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଲିଖନ, ଆମ ଅଞ୍ଚଳର ଭୂମିରୂପ, ଏହି 3ଟି ଯୁକ୍ତାକ୍ଷର ଥିବା ଶବ୍ଦ ଲିଖନ। ୟେଲୋ କୋଡ଼ ରହିଛି ECL 1.5.5। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 139 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସୂତ ଲିଖନ ଡାକିବି। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 17 ଦିବସ 6ର କାଠୁରିଆର ସପନ ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 102 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଆମର ରିଡ଼ିଂ କ୍ୟାମ୍ପେନିଂ କାର୍ଯ୍ୟକ୍ରମ କରାହେବ ପ୍ରତି ସୋମବାର, ବୁଧବାର, ଶୁକ୍ରବାର ଏବଂ ଶନିବାର। ପଢ଼ିବା ଓଡ଼ିଶା, ଗଢ଼ିବା ଓଡ଼ିଶା। ଶବ୍ଦ ଓ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ଏଲୋକ ରହିଛି ECL 1.4.5 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ ଶବ୍ଦ, ବାକ୍ୟ, ଅନୁଚ୍ଛେଦ, ଫର୍ଦ୍ଦ ପଢ଼େଇବି। ଯିଏ ଯେଉଁ ସ୍ତରରେ ଥିବେ ସେ ଅନୁଯାୟୀ ଆମେ ଶିକ୍ଷଣ ସାମଗ୍ରୀ ଦେଇ ପଢ଼େଇବା। ସ୍ତର 1 ପାଇଁ ଆମେ ଶବ୍ଦ କାର୍ଡ଼ ଦେବା, ସ୍ତର 2 ପାଇଁ ବାକ୍ୟ ଲେଖା ହେଇଥିବା କାର୍ଡ଼ ଦେବା। ଗୋଟିଏ ଚିତ୍ର ଧର ଟଗର ଫୁଲ ଚିତ୍ର ଲଗେଇ ଦେଇଥିବା, ତା ସାଇଡ଼୍ରେ ଲେଖିଦେଇଥିବା ଟଗର ଫୁଲ ରଙ୍ଗ ଧଳା। ଅମୃତଭଣ୍ଡା ଚିତ୍ର ଲଗେଇ ଦେଇଥିବା, ଲେଖିଦେବା ଅମୃତଭଣ୍ଡା ଗୋଟିଏ ପରିବା। ଏଇଭଳି ବାକ୍ୟ ପଠନ କରାଇବା। ଅନୁଚ୍ଛେଦ ଫର୍ଦ୍ଦ ସେଇଭଳି ଛୋଟ ଛୋଟ ଗପ, ଗଳ୍ପ କାର୍ଡ଼, ବଡ଼ ଗପ ବହି, ଏଗୁଡ଼ିକ ଅନୁଚ୍ଛେଦ ଫର୍ଦ୍ଦ ପଢ଼େଇବା। ଏଥିପାଇଁ TLM ରହିଛି ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଦ, ତା ସହିତ ଗଳ୍ପ କାର୍ଡ଼, ବଡ଼ ଗପ ବହି ମଧ୍ୟ ନେବେ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 17 ଦିବସ 6, ସ୍ଥୂଳ ବସ୍ତୁ ବ୍ୟବହାର କରି ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଏଲୋକ ରହିଛି ILM 4.14। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 36 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 5 ଲେଖିଦେବା, କେଉଁ କେଉଁ ସଂଖ୍ୟା ମିଶିଲେ 5 ହେବ ସେମାନେ ଲେଖିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚତୁର୍ଥ ପିରିୟଡ଼ରେ ରହିଛି ଗଣିତ, ସପ୍ତାହ 17 ଦିବସ 6ର 2, 3, 4, 5 ଓ 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ଏଲୋକ ରହିଛି ILM 5.17। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 110 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଖାଲି ଘର ପୂରଣ କର। ଏଭଳି ଦେଇଦେବା 8 ଗୁଣନ 2 ସମାନ ଡ୍ୟାସ୍, 4 ଗୁଣନ ଡ୍ୟାସ୍ ସମାନ 20, ଡ୍ୟାସ୍ ଗୁଣନ 3 ସମାନ ଡ୍ୟାସ୍, ଏଇଭଳି ଦେଇଦେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଶ୍ରେଣୀ ପିଲାଙ୍କ ଗଣିତ, ଦୀପାବଳି, ସ୍ଥାନୀୟ ମାନର ଧାରଣା। ଏଲୋକ ରହିଛି ILM 4.9। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ହସ ଖେଳ ପ୍ରଥମ ଭାଗ ବହିର 83 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାଠି ବିଡ଼ା, ଆମେ 10 ଟିକିଆ କାଠି ବିଡ଼ା ନେବା, ତା ସହିତ ଖୋଲା କାଠି। ମାନ ନିର୍ଦ୍ଧାରଣ ପ୍ରଶ୍ନ ଏଭଳି କିଛି ଦେଇଦେବା, କାଠି ଗୁଡ଼ିକ ଗଣି ଲେଖ। ସେମାନେ ଲେଖିବେ 10, 11, 12, 13, ଏଭଳି ଗଣିକି 13 ଲେଖିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ବାଣ୍ଟି ହରଣର ଅର୍ଥ ବୁଝିପାରିବେ। ଏଲୋକ ରହିଛି ILM 5.18। ଶିକ୍ଷକ କାର୍ଯ୍ୟ 1 ରହିଛି GK କିଟ୍ର ମାଳି କ୍ଲିପ୍ ଦେଇ 10, 6, 8 ସମାନ ଭାଗ କରିବାକୁ କହିବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଏଭଳି କିଛି ଦେଇଦେବା, ତିନୋଟିରେ ଗୋଟିଏ ଗୋଲ ବୁଲାଅ, ସମୁଦାୟ ଡ୍ୟାସ୍ଟି ଗୋଲ ହେଲା ଲେଖିବେ। ତାପରେ ରହିଛି ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ଦୀପାବଳି, ଦୀପାବଳି ପର୍ବ ବିଷୟରେ କହିପାରିବେ। ଏଲୋକ ରହିଛି IL 4.9। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 8 ନମ୍ବର କ କରାଇବି। ଏହା ଆମର ହସ ଖେଳ ବହିର 83 ପୃଷ୍ଠାରେ ରହିଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଷଷ୍ଠ ପିରିୟଡ଼ରେ ପରିବେଶ, ଆମ ଅଞ୍ଚଳର ଭୂମିରୂପ, ଭୂମିରୂପର ବ୍ୟବହାର ଜାଣିବେ। ଏଲୋକ ରହିଛି IL 5.8ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି ଗାର ଟାଣି ଯୋଡ଼, ସେମାନେ ଗାର ଟାଣି ଯୋଡ଼ିବେ। ପଡ଼ିଆ ଜମି, ନଦୀ ପାଖ ଜମି, ଢିପ ଜମି, ଏଇଭଳି କ ସ୍ତମ୍ଭରେ ଲେଖିଦେବା। ସେପଟେ ଖ ସ୍ତମ୍ଭରେ ଲେଖିଦେବା ଧାନ, ମୁଗ, ବିରି, ଗାଈ ଛେଳି ଫାର୍ମ, ଆମ୍ବ ଖଜୁରୀ। ସେମାନେ ପଡ଼ିଆ ଜମିକି ଆମ୍ବ ଖଜୁରୀ ପାଖକୁ ଟାଣିବେ, ନଦୀ ପାଖ ଜମିକୁ ଧାନ ମୁଗ ବିରି ପାଖକୁ ଟାଣିବେ, ଢିପ ଜମିକି ଗାଈ ଛେଳି ଫାର୍ମ ପାଖକୁ ଟାଣିବେ। ସପ୍ତମ ପିରିୟଡ଼ 3ଟା 20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଏଲୋକ ରହିଛି HW 4.18 କ ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.18 କ। ଶିକ୍ଷକ କାର୍ଯ୍ୟ 1 ରହିଛି ଦୀପ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଯେହେତୁ ଆମର ବର୍ତ୍ତମାନ ଦୀପାବଳି ପର୍ବ ବିଷୟରେ ପଢ଼ା ହେଉଛି, ସେଥିପାଇଁ ଆମେ ଦୀପଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବା। ଏଇଭଳି ଭାବରେ ଆମର ସୋମବାରର 10 11/2025 ସୋମବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।